ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ଏ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି।
ଆଇଲୋ।
ଏ ବାଡ଼ି ପଡ଼ା ବୁଢ଼ା, ଏ ପିଣ୍ଡାରେ ବଇଥିଲୁ ବଇଥିଲୁ, ମତେ ଦେଖିକି ଭୁସିକିନା ଘର ଭିତରେ କଣ ପଶିଗଲୁ? ଆ ଏ ବାଡ଼ି ପଡ଼ା ବୁଢ଼ା, ଆ ବାହାରକୁ ଆସୁନୁ। ଆବେ କିଏ ରେ? କିଏ କିରେ? ବାହାରକୁ ଆସୁନୁ, ଦେଖିବୁ କିଏ କିରେ କି କିଏ କିଲୋ। କିଲୋ ବାସନ୍ତୀ, ତୁ କୁଆଡ଼େ? କଣ ଇଏ ମତେ ତ ଦେଖି ଘର ଭିତରେ ଭୁସିକିନା ପଶିଗଲୁ, ଏଇନା ବାହାରିକି କଣ କହୁଛୁ କିଲୋ ବାସନ୍ତୀ? ଏ କାଇଁ ଘର ଭିତରେ ତ ପଶି ଯାଇଥିଲୁ, ବାହାରିଲୁ କାହିଁକି? କଣ ମୁଁ ତତେ ଖାଇ ଯାଉଥିଲି ନା ମୁଁ ତତେ ଗନ୍ଧଉଥିଲି ବା? ଆଲୋ ତୁ କାଇଁ ମତେ ଗନ୍ଧେଇବୁ? ମୁଁ କଣ ତତେ ଦେଖିକି ଘର ଭିତରୁ ପଶିଗଲି ନା କଣ ବା? ଏ ମୁଁ ଏଠି ବସିକି କାଗଜ ପଢୁଥିଲି, ଘର ଭିତରେ କଣ ହଠାତ୍ କାହିଁକି ଦୁମଲାଲ ଭୁସୁଆ ସାଉଣ୍ଡ ହେଲା, ଆଉ ମୁଁ ଭାବିଲି ବୋଧେ ଘର ଭିତରେ କିଏ ପଡ଼ି ପାଡ଼ି ଗଲା ନା, ସେଇଥିପାଇଁ ମୁଁ ଘର ଭିତରୁ ପଶି ଯାଇଥିଲି ନା। ଆଉ ତୁ ମତେ ଗନ୍ଧେଇବୁ କାହିଁକି ନା ତୁ ମତେ ଖାଇଯିବୁ କାହିଁକି? ତୁ ଆଜି ପୁଣି କୁଆଡ଼େ ଆଇଲୁ? ହଁ, ଆଉ ଏବେ ତ ତୁ ଭଲରେ ଥବୁ, କାହିଁକି ନା କରୋନା କଟକଣା ତ ସବୁ ହଟିଗଲାଣି, ଆଉ ତୋର ତ କିଛି ଅସୁବିଧା ନଥିବ ଆଉ କଣ? ବାଡ଼ିପଡ଼ା ଭଲରେ କୋଉଠି ଥବୁ? ଏ କରୋନା ତ ଆମକୁ ଏମିତି ବଙ୍କା କରିଦେଇଛି ଯେ ଆଜି ପର୍ଯ୍ୟନ୍ତ ଆମେ ସଳିକି ହେଇ ଠିଆ ହେଇପାରୁନୁ, ଆଉ ଭଲରେ କୋଉଠି ଥବୁ ବୋଲି କହୁଛୁ? ତାପରେ ବୁଢ଼ା, ମୁଁ ଭଲରେ ଅଛି କି ଖରାପରେ ଅଛି କୋଉଦିନ ଯାଇ ମୋ ଘରେ ଦେଖିଥିଲୁ? କହୁଛୁ କଣ ନା ତୁ ତ ଭଲରେ ଥବୁ। ଘରେ ଯାଇ ଦେଖିବା କଣ ଦରକାର? ଏ କରୋନା କଟକଣା ତ ହଟିଗଲାଣି, ବସ୍ ଟ୍ରେନ ତ ସବୁ ଚାଲିଲାଣି, ହଲ ମଲ ତ ସବୁ ଖୋଲିଗଲାଣି, ଆଉ ପୁଣି ଅସୁବିଧା କଣ? ହଲ ମଲ ଖୋଲିଲେ ଆମର କଣ ଗଲା ବା? ଆମେ କୋଉଠି ହଲ ମଲରେ ପାଉଥିଲୁ ନା ଆମକୁ କିଏ ହଲ ମଲରେ ପୁରଉଥିଲା? ଇଏ ହଲ ମଲକୁ ତ ସବୁ ବଡ଼ ବଡ଼ିଆ ଯାଆନ୍ତି, ଆମେ ତ ହଲ ମଲ ଭିତରେ ପଶିଲେ ହେଇଲୋ ଛକା ଆଇଲା କିନ୍ନର ଆଇଲା କହିକି ନାକ ଟେକନ୍ତି। ଆଉ ଟ୍ରେନ ବସରେ ତ ସରକାର ମନା କରିଦେଇଛନ୍ତି, କିନ୍ନର ଛକା କେହି ଟ୍ରେନ ବସରେ ଚଢ଼ି ପାରିବେନି କି କାହାକୁ କିଛି ମାଗି ପାରିବେନି। ତମର ଆଉ ଟ୍ରେନ ବସରେ ଚଢ଼ିବା କଣ ଦରକାର କି? ତମେ ବା ଏବେ ଇଏ ରାସ୍ତାରେ ଛକ ମାନକେ ଯୋଉ ଟ୍ରାଫିକ ଛକ, ସେ ଟ୍ରାଫିକ ଛକ ମାନଙ୍କରେ ଯୋଉ ଗାଡ଼ି ଅଟକିଲା ବେଳେ ତାଙ୍କୁ ମାଗୁଛ, ଆଉ ବସ୍ ଟ୍ରେନରେ ଚଢ଼ିବା କଣ ଦରକାର? ତାକୁ ବି ଏବେ ସରକାର ବନ୍ଦ କରିବାକୁ ବସିଲେଣି। ସରକାର କହିଲେଣି ଏଣିକି ଆଉ ରାସ୍ତାରେ ହଉ କି ଛକରେ ହଉ କେହି ମାଗି ପାରିବେନି। ଏ ସରକାର କୁଆଡ଼େ ଏବେ କଣ ଭୁବନେଶ୍ୱରକୁ ପୁରା ମଗାଳି ମୁକ୍ତ କରିଦେବେ। ନା ବା, ସେଇଟା ମଗାଳି ମୁକ୍ତ ନୁହଁ, ସେଇଟା ହଉଛି ଭିକାରୀ ମୁକ୍ତ। ହଁ, ସେଇ ଭିକାରୀ ମୁକ୍ତ। ହଁ, ଇଏ ଭିକାରୀ ବି ମାଗୁଛନ୍ତି, ଆମେ ବି ମାଗୁଛୁ। ଭିକାରୀ କାଖରେ ଛୁଆ କାଖେଇକି ହାତ ପତେଇ ମାଗୁଛନ୍ତି, ଆମେ କାନ୍ଧରେ ଭେନିଟି ପକେଇ ତାଳି ମାରି ମାଗୁଛୁ। ହେଲା ଯେ ଇଏ ହେଲେ ଭିକାରୀ, ତମେ ହେଲ କଲ୍ୟାଣକାରୀ। ତମେ ତାଳି ମାରି ତାଙ୍କଠୁ ପଇସା ମାଗି ତାଙ୍କ ମୁଣ୍ଡରେ ହାତ ମାରି ତମେ ତାଙ୍କୁ କଲ୍ୟାଣ କର। ଆମେ ସିନା ତାଙ୍କ ମୁଣ୍ଡରେ ହାତ ମାରି ତାଙ୍କୁ କଲ୍ୟାଣ କରୁଛୁ, କିନ୍ତୁ ଏ ଗୋଟା ଗୋଟା ବାଡ଼ି ପଡ଼ା ଟୋକା ବା ଅଛନ୍ତି, ସେ ବେଳେବେଳେ ଆମ ଛାତିରେ ହାତ ମାରି ଦଉଛନ୍ତି। ଇଏ ଗୋଟା ଟୋକା ତ ଥରେ ମୋ ନୁଗାକୁ ଏମିତି ଟାଣି ନେଇଗଲା ଯେ ମୁଁ ହାମ୍ବୁଡ଼େଇକି ସେ ରାସ୍ତା ଉପରେ ପଇଲି। ସେଇଥିପାଇଁ ଏବେ ବୁଲାବୁଲି କରି ମାଗିବାକୁ ବି ଡର ଲାଗିଲାଣି। ହଉ, ତମେ କାଇଁ ଆଉ ଇଏ ବୁଲି ବୁଲିକି ମଗାମଗି କରୁଛ କି? ତମକୁ ପୁରା ସରକାର ମଧୁବାବୁ ପେନସନ ଯୋଜନାରେ ସବୁ ସାମିଲ କରିଦେଲେ, ତମେ ମଧୁବାବୁ ପେନସନ ଯୋଜନାରେ ସବୁ ପେନସନ ପାଉଛ, ଆଉ ବୁଲି ବୁଲିକି ମଗାମଗି କାଇଁ କରୁଛ? ବାଡ଼ିପଡ଼ା ବୁଢ଼ା, ଇଏ କେତେ ଟଙ୍କା ପେନସନ ମିଳୁଛି ବା? ଇଏ ଟଙ୍କା 500 ମିଳୁଛି ଯେ ସେଇଥିରେ କଣ ଆମ କରମ ପୁରିବ? ଇଏ ବାଡ଼ିପଡ଼ା, ତମେ ପରା ହଜାର ହଜାର ଟଙ୍କା ଦରମା ପାଇକି ବି ସେତକ ତମକୁ ଅଣ୍ଟୁନି ଯେ ତମେ ଆଠୁ ତାଠୁ ଲାଞ୍ଚ ନେଇକି ପୁଲିସ ହାତରେ ଧରା ପଡୁଛ, ଆଉ ବାଡ଼ିପଡ଼ା ଆମକୁ 500 ଟଙ୍କାରେ ଚଳିବାକୁ କହୁଛ? ହଉ, କରୋନା ତ ଏବେ ଧୀରେ ଧୀରେ ନିଭି ଆଇଲାଣି। ତମେ ଆଗରୁ ଯୋଉ ଘର ଘର ଯାଇକି କାହା ଘରେ ପିଲା ଛୁଆ ଜନ୍ମ ହେଲା, କାହା ଘରେ ବାହା ନିମନ୍ତ ହେଲା, କାହାର ଶୁଭ କାମ ହେଲା, ଯୋଉ ତମେ ତାଙ୍କ ଘରକୁ ଯାଇକି ତାଙ୍କୁ କଲ୍ୟାଣ କରିକି 500 1000 ଲେଖା ସବୁ ଆଣୁଥିଲ ମାଗିକିରି, ଆଉ ତମେ ସେମିତି ମାଗୁନ? ଏ କରୋନା ସିନା ନିଭି ଆଇଲାଣି, କିନ୍ତୁ ଏ ବାଡ଼ିପଡ଼ା ଆଉ ଗୋଟା କରୋନା ପା କଣ ଲଣ୍ଡନରୁ ଆଇଲାଣି, ସେଥିପାଇଁ ଏବେ ବି ଲୋକ ଆମକୁ ଘରେ ପୁରଉନାହାନ୍ତି। ଏବେ ତ କରୋନା ଟୀକା ଆସିଗଲାଣି, ତମେ ଗୋଟା ଗୋଟା କରୋନା ଟୀକା ନେଇଯିବ, ତେଣିକି ସେ ଲଣ୍ଡନ କରୋନା ଆସୁ କି ଚାଇନା କରୋନା ଆସୁ, ତମର କଣ ହେଲା? ନାଇଁ ଲୋ ମା, ଇଏ କରୋନା ଟୀକା ଫିକା ମୋର ନବାର ନାହିଁ। ଇଏ କଣ କଥାବାର୍ତ୍ତା ହଉଛନ୍ତି କୁଆଡ଼େ, ଇଏ କରୋନା ଟୀକା ନେଲେ କଣ ପାର୍ଶ୍ୱ ପ୍ରତିକ୍ରିୟା ହଉଛି, ମୁଣ୍ଡ ବୁଲଉଛି, ବାନ୍ତି ହଉଛି, ମୋର ନବାର ନାହିଁ ଲୋ ମା। ଇଏ ମୁଣ୍ଡ ଟିକେ ବୁଲେଇବ, ବାନ୍ତି ଥରେ ଦି ଥର ହବ, ଅସୁବିଧା କଣ ଅଛି? ତୁ ବାଡ଼ିପଡ଼ା କୋଉଠୁ ବୁଝିବୁ ଯେ ବାନ୍ତି ହେଲେ ଅସୁବିଧା କଣ ହବ ବା? ଇଏ ମୁଣ୍ଡ ବୁଲେଇଲେ କି ବାନ୍ତି ହେଲେ ଆମର ସବୁ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ହେବେନି? ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ହେଇ କହିବେ, ଇଲୋ ହେଇଲୋ, ଏ ବାସନ୍ତୀ କିନ୍ନର କଣ ମୁଣ୍ଡ ବୁଲେଇଲାଣି, ବାନ୍ତି ହେଲାଣି। ଏ ଅପବାଦ ମୋର କିଏ ସହିବ ବା? ଏ ଅପବାଦ ସହିପାରିବୁନୁ? ଆଉ ଯେତେବେଳେ ବସନ୍ତରୁ ବାସନ୍ତୀ ହେଲୁ, ସେ ଅପବାଦ କେମିତି ସହିଲୁ? ମୁଁ କଣ କରିବି, ଏ ଦୈବ ତ ମତେ ଏଇ ଆଡ଼କୁ ଟାଣିକି ଆଣିଲା, ମୁଁ ଆଉ କଣ କରିବି? ତାହେଲେ ତୁ କଣ କହୁଛୁ? ମୁଁ ଭାବୁଛି ମୁଁ ଏଣିକି ଆଉ ବାର ଦୁଆର ନ ହେଇ କାହା ପାଖରେ ଗୋଟେ ଆଦିରି ଯାଆନ୍ତି। ହଁ, ସେମିତି କରୁନୁ, କିଏ ମନା କରୁଛି କି? ସେଇଥିପାଇଁ ତ ଏଠିକି ଆଇଛି। ମାନେ? ମାନେ ମୁଁ ଭାବୁଛି ମୁଁ ତୋରି ପାଖରେ ଆଦିରି ଯାଆନ୍ତି, ତୋରି ଘରେ ରହିଯାଆନ୍ତି।
ତୁ ବାଡ଼ିପଡ଼ା ମତେ ତୋ ଘରେ ରଖିଦେ। ହ୍ୟାଲୋ, ଏଠୁ ଯାଉଛୁ ନା ଦେଖୁଏ ନା? ଆଁ, ଆରେ କହୁଛୁ କଣ ନା ମୁଁ ତୋରି ଘରେ ରହିବି, ତୁ ମତେ ରଖିଦେ। ଆଲୋ ଏ, ମୁଁ ତତେ ରଖିଲେ ମୁଁ ଆଉ ବାଟରେ ମୁଣ୍ଡ ଟେକି ଚାଲିପାରିବି ଟି? ଲୋକ ମୋ ବିଷୟରେ ଟୁପୁର ଟାପୁର ଫୁସୁର ଫାସୁର ହେବେନି, କହିବେନି ଇଏ କଣ୍ଡୁରୀ ବୁଢା ସେ ବାସନ୍ତୀ କିନ୍ନରକୁ ରଖିଛି। ବାଡ଼ିପଡ଼ା ବୁଢା, ମୁଁ କଣ ତତେ ବାହା ହେଇକି ତୋ ଘରେ ରହିବି ନା କଣ ବା? କହିଲା କଣ ନା ଯା ଯା ଏଠୁ। ବାଡ଼ିପଡ଼ା ବୁଢା, ମୁଁ ତୋ ଘରେ ରହିକି ତୋ କାମ ଦାମ ସବୁ କରିଦେବି, ତୋ ଗୋଡ଼ ହାତ ଘଷାମଡ଼ା କରିଦେବି। ନା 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 ନା, ମୋର କାମ ଦାମ କରିବା ଦରକାର ନାହିଁ କି ମୋର ଘଷାମଡ଼ା କରିବା ଦରକାର ନାହିଁ। ତୁ ଯା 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 ଯା, ତୁ ଗଲୁ ଗଲୁ ଏଠୁ ଗଲୁ, ଯା ଯା ଯା। ଏ ବାଡ଼ିପଡ଼ା ବୁଢା, ତୁ ଜମା ସେମିତି କହନା, କାହିଁକି ନା ଦୈବ ତ ଆମକୁ ଏ ରୂପ ଦେଇକି ଯାହା ଦୁଃଖ ଦେଇଥିଲା ଦେଇଥିଲା, ତା ସାଙ୍ଗକୁ ଏ ବାଡ଼ିପଡ଼ା କରୋନା ପୁଣି ଆମ ଦୁଃଖକୁ ବୋଝ ଉପରେ ନଳିତା ବିଡ଼ା ଭଳିଆ କରିଦେଲା। ମାନେ ଇଏ ବାଡ଼ିପଡ଼ା କରୋନା ଆମ ଦୁଃଖକୁ କରୋନାର କରୁଣ କାହାଣୀ କରିଦେଲା। ସେଇଥିପାଇଁ ମୁଁ କହୁଛି ତୁ ବାଡ଼ିପଡ଼ା ଆଉ ମୋତେ ମନା କରନା, ମୋତେ ତୋ ଘରେ ରଖିଦେ। ମୁଁ ଆଉ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇପାରିବିନି ବାଡ଼ିପଡ଼ା, ତୁ ମୋତେ ତୋ ଘରେ ରଖିଦେ। ହଉ, ହେଲା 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 ହେଲା, ଆଉ ମନ ଦୁଃଖ କରନା। ତୁ ଏତେ ନେଉରା ନିମତ ହେଲୁଣୁ ମାନେ ତୁ ବରଂ ମୋରି ଘରେ ରହିଯା, ଆଉ କ'ଣ କରିବୁ?